ବିରାଟଙ୍କ ରାସ୍ତାରେ ପଲାଶ। ବିରାଟଙ୍କ ପରି ଏବେ ପ୍ରେମାନନ୍ଦ ମହାରାଜଙ୍କ ସରଣରେ ପଲାଶ। ହଁ ଆଜ୍ଞା, ସ୍ମୃତି ମନ୍ଧାନା ଓ ପଲାଶ ମୁଚ୍ଛାଲଙ୍କ ବାହାଘର ଭାଙ୍ଗିବା ପରେ ଏବେ ପ୍ରେମାନନ୍ଦ ମହାରାଜଙ୍କ ସରଣରେ ପଲାଶ ଥିବା ଦେଖିବା ପାଇଁ ମିଳିଛି। ବୃନ୍ଦାବନରେ ପ୍ରେମାନନ୍ଦ ମହାରାଜଙ୍କ ଶରଣକୁ ଆସିଛନ୍ତି ମ୍ୟୁଜିସିଆନ ପଲାଶ। ମୁହଁରେ ମାସ୍କ ଲଗାଇ, ହାତରେ ମେହେନ୍ଦି ଆଉ ନିର୍ବନ୍ଧ ମୁଦି ପିନ୍ଧିଥିବା ଦେଖିବା ପାଇଁ ମିଳିଛି। ଭାରତୀୟ ମହିଳା କ୍ରିକେଟ ଦଳର ଷ୍ଟାର ଖେଳାଳି ସ୍ମୃତି ମନ୍ଧାନାଙ୍କ ସହ ଗତ ନଭେମ୍ବର 23ରେ ପଲାଶଙ୍କ ବିବାହ ହେବାର ସ୍ଥିର ଥିଲା। ହେଲେ ସ୍ମୃତିଙ୍କ ବାପାଙ୍କ ଦେହ ଖରାପ ହେବା ପରେ ବାହାଘରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲା। ଏହାପରେ ପଲାଶ ସ୍ମୃତିଙ୍କୁ ଧୋକା ଦେଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଗୁଜବ ଓ ସତ ଭିତରେ ଦୁହିଁଙ୍କ ବିବାହ ଅଟକିଥିବା ବେଳେ ପ୍ରେମାନନ୍ଦଙ୍କ ପାଖକୁ ଆସିଛନ୍ତି ପଲାଶ। ତେବେ ଏହି ହାଇ ପ୍ରୋଫାଇଲ ବିବାହ ଏବେ ସସ୍ପେନ୍ସନ ଏବଂ ଗୁଜବର ବିଷୟ ପାଲଟିଛି। ଯେଉଁଦିନ ବାହାଘର ଥିଲା, ସେଦିନ ହଠାତ୍ ସ୍ମୃତିଙ୍କ ବାପା ଶ୍ରୀନିବାସଙ୍କ ଦେହ ଖରାପ ହୋଇଥିଲା। ଫଳରେ ବାହାଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚି ଯାଇଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ଆଉ ଏହା ପରଦିନ ପଲାଶଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଗଲା। ତାଙ୍କୁ ସାଙ୍ଗଲିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଧୁମଧାମରେ ବିବାହର ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ ଏପରି କିଛି ଘଟଣା ଚର୍ଚ୍ଚାକୁ ଆସିଥିଲା। ତେବେ ଏବେ ୟୁଜର୍ସମାନେ ମଧ୍ୟ କହିବା ଆରମ୍ଭ କଲେଣି, ବିରାଟଙ୍କ ପରି ଏବେ ପଲାଶ ମଧ୍ୟ ପ୍ରେମାନନ୍ଦଙ୍କ ସରଣରେ। କାରଣ ପୂର୍ବରୁ ଅନେକ ଥର ଦେଖିବା ପାଇଁ ମିଳିଛି, ବିରାଟ ଓ ଅନୁଷ୍କା ପ୍ରେମାନନ୍ଦ ମହାରାଜଙ୍କ ସରଣରେ ଥାନ୍ତି। କେତେବେଳେ କୌଣସି ପ୍ରକାର ଅସୁବିଧା ହେଲେ ତାଙ୍କ ନିକଟକୁ ଗଲେ ସବୁ ସମସ୍ୟାର ସମାଧାନ ହୋଇଯାଏ ବୋଲି ବିଶ୍ୱାସ ଥାଏ। ଆଉ ଏଭଳି କିଛି କାମ ଏବେ ପଲାଶ ବି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ